ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ସବୁ ଭଲ ତ? ଆଉ ଭଲ ତ? ମୁଁ ଏବେ ଆସିଲି ଡ୍ୟୁଟିରୁ, ଡ୍ୟୁଟିରୁ ଆଜି ଚାଲିଲି କିଚେନ୍ ରୋଷେଇ କରିବା ପାଇଁ। ଆଜି ହେବ ଗୋରେଇ ମାଛ, ମାନେ ଛୋଟ ଛୋଟ ଗୋରେଇ ମାଛ ଆଜି ଝୋଳ ହେବ। ସୋରିଷ ମସଲାରେ ମାଛ ଝୋଳ ପୁରା ଘାଣ୍ଟି ଦେବୁ ଆଜି। ଆଉ ଆଜି ସୋରିଷ ମସଲା ଦେଇକି ହେଉଛି। ମୁଁ ଏବେ ପୁରା ରୋଷେଇବାସ ସାରିକି ଆସିଲି। ଆଜି ପୁରା ଜଲ୍ଦି, ଡ୍ୟୁଟିରୁ ବାହାରିବି ଆଉ ରେଷ୍ଟ ଫେଷ୍ଟ ନାହିଁ, ଡାଇରେକ୍ଟ ସେନ୍ ଚାଲ ରୋଷେଇ କରିବା ଆଗ। ପୁରା ଜଲ୍ଦି ମନ ହେଲା ଆଜି ପୁରା ଜଲ୍ଦି ରୋଷେଇ। ମୁଁ ଏବେ ପୁରା ଗାଧୋଇ ପାଧୋଇ ପଳେଇ ଆସିଲି। ଆଜି ଜଲ୍ଦି ଗାଧୁଆ, ଜଲ୍ଦି ରୋଷେଇ, ଜଲ୍ଦି ଖିଆ, ଆଜି ପୁରା ସବୁ ଜଲ୍ଦି ଜଲ୍ଦି। ଆଜି ଆମର ହେଇଛି ମାଛ ତରକାରୀ। ମାଛ ତରକାରୀ ଶନିବାର ମୁଁ ଆଜି ଖାଇବିନି ବୋଲି ସାଧା ଆଳୁ ଝୋଳ ଖାଲି କାଢ଼ିକି ରଖିଛି ଖାଇବା ପାଇଁ। ଏପଟରେ ତ ମାଛ ତରକାରୀ, ଏପଟରେ ସାଧା, ଆଉ ମୁଁ ସାଧା ଖାଇବି। ଆଉ ମୁଁ ନେଇକି ଆଇଛି ଭାତ ତରକାରୀ, ଆଉ ଅଲଗା ଲୋକଙ୍କର ସୋଲା ତରକାରୀ, କେରଲା ବାଲାଙ୍କର ରୋଷେଇ ଖାଲି ମସଲା। ମୁଁ ଏବେ ଖିଆପିଆ ସାରିକି ପଳେଇ ଆଇଲି। ଯେଉଁ ଟାଇମ୍ରେ ଆମ ରୋଷେଇ ସରେ ତ ସେଇ ଟାଇମ୍ରେ ଆଜି ଖିଆ ହେଇଯାଇଛି। ମୁଁ ଏବେ ଚାଲିଲି ଶୋଇବା ପାଇଁ। ଦେଖା ହେବ ପର ଭିଡ଼ିଓରେ, କାଲି। ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲା ଆପଣ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ତ ଦେଖା ହେବ କାଲି, ଜୟ ଜଗନ୍ନାଥ।